ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆଉ ମୁଁ ପାଷ୍ଟର ସଦା ଆପଣମାନଙ୍କୁ ଏକ ବାଇବଲ ମଧ୍ୟରୁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆସନ୍ତୁ, ଗଣନା ପୁସ୍ତକ 28 ଅଧ୍ୟାୟକୁ ଯିବା। ଆଉ ଭଲରେ ଥିବେ, ଭଲରେ ରୁହନ୍ତୁ। ଦେଖନ୍ତୁ, ଗଣନା ପୁସ୍ତକ 28 ଅଧ୍ୟାୟର 4 ଅନୁସାରେ ଆମେ ବହୁତ କମ୍ ସମୟରେ କହିବା ପାଇଁ ଯାଉଛି। ସେତେବେଳେ ପୁରାତନ ନିୟମ ଅନୁସାରେ ସକାଳେ ସନ୍ଧ୍ୟାରେ ପୂଜା କରୁଥିଲେ ଆଉ ସକାଳ ସନ୍ଧ୍ୟାରେ ସେମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଉପସ୍ଥିତିରେ ରହୁଥିଲେ। ଆଜି ଲୋକମାନେ ସାବଧାନ ହୁଅନ୍ତୁ, ପୂଜା କରୁନାହାନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ରହୁନାହାନ୍ତି। ନିଜର ଇଚ୍ଛାରେ ଲୋକମାନେ ଚାଲିଲେ, ନିଜର ଇଚ୍ଛାରେ ଲୋକମାନେ ରହିଲେ। ସାବଧାନ, ବିନଷ୍ଟ ଦିନ ଆସୁଛି। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯିଏକି ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ଥିବା ଲୋକମାନେ ଉଦ୍ଧାର ପାଇବେ ସୁନିଶ୍ଚିତ। ସେଥିପାଇଁ ଲେଖାଯାଇଛି 28ର 4। ଦେଖନ୍ତୁ, ଗଣନା ପୁସ୍ତକ 28 ପର୍ବର 4ରେ, ପ୍ରାତଃକାଳରେ ଏକ ଗୋବତ୍ସ ଉତ୍ସର୍ଗ କରୁଥିଲେ ଆଉ ସନ୍ଧ୍ୟା କାଳରେ ଏକ ଗୋବତ୍ସ ଉତ୍ସର୍ଗ କରୁଥିଲେ। ଏକ ନିଖୁନ୍ତ, ନିଷ୍କଳଙ୍କ, ନିର୍ଦାଗ, ଅର୍ଥାତ୍ ଭଲ ବିଷୟ ପ୍ରଭୁ ଗ୍ରହଣ କରନ୍ତି। ଏକ ସ୍ୱଚ୍ଛ ହୃଦୟ ଆଉ ଶୁଦ୍ଧ ମନ, ଶୁଦ୍ଧ ହୃଦୟ ସହିତ ସେମାନେ ଉତ୍ସର୍ଗିତ କରୁଥିଲେ। ପୁରାତନ ନିୟମରେ ଏହା ଥିଲା, କିନ୍ତୁ ନୂତନ ନିୟମରେ ସେ ନିଖୁନ୍ତ ଗୋବତ୍ସ ଅର୍ଥ ଯୀଶୁ ଖ୍ରୀଷ୍ଟକୁ ବୁଝାଯିବ। ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋର ପାଇଁ କ୍ରୁଶରେ ଉତ୍ସର୍ଗିତ ହେଲେ। ଆଉ କୌଣସି ବିଷୟ ଆହୁରି ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ତାଙ୍କ ରକ୍ତରେ ଆମେ ସମ୍ପୂର୍ଣ୍ଣ ପରିଷ୍କାର ହେଇଛୁ, ପାପ କ୍ଷମା ପାଇଛୁ। ସେଥିପାଇଁ ଯୀଶୁକୁ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ସାବଧାନ, ଯୀଶୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ଏକ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ସତରେ ଜାଣିଛ କି ଯୀଶୁ ବିଷୟରେ? ଯୀଶୁକୁ ଯଦି ଜାଣିଥାନ୍ତ, ତାହେଲେ ସମ୍ପୂର୍ଣ୍ଣ ଆପଣମାନେ ଅଧିକ ପ୍ରେମ କରିଥାନ୍ତ। ସେଥିପାଇଁ ବାଇବେଲ ପଢ଼ନ୍ତୁ। ବାଇବଲରେ ଯାହା ଲେଖାଯାଇଛି ତାହା ସତ୍ୟ ଅଟେ। ଚାରି ଭେଦରୁ ଏକ ଭେଦ ହେଉଛି ବାଇବଲ ଶାସ୍ତ୍ର, ଯିଏକି ପବିତ୍ର ଶାସ୍ତ୍ର। ତାହା ପଢ଼ିବେ, ଆପଣମାନେ ପ୍ରଚୁର ପ୍ରଚୁର ଜାଣିପାରିବେ। ଯୀଶୁକୁ ଗ୍ରହଣ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଯୀଶୁ ପଥ, ସତ୍ୟ, ଜୀବନ। ତାଙ୍କର ଦେଇ ଆପଣମାନେ ସୁନିଶ୍ଚିତ ଉତ୍ସର୍ଗିତ ସ୍ୱରୂପେ ସ୍ୱର୍ଗର ଅନନ୍ତ ଜୀବନର ସହଭାଗୀ ହୋଇପାରିବେ। ଧନ୍ୟବାଦ। ଗଣନା ପୁସ୍ତକ 28ର 4 ପଦ ଦେଖନ୍ତୁ। ଏହା ଆଜିର ବାକ୍ୟ ଆପଣମାନଙ୍କୁ ନିରାଟ ସତ୍ୟ। ଆପଣମାନେ ଗ୍ରହଣ କରନ୍ତୁ ଆଉ ଦୀର୍ଘ ଆୟୁଷ୍ମାନ ହୁଅନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଯୀଶୁ ପ୍ରଭୁ ଆଶୀର୍ବାଦ କରନ୍ତୁ।